ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ରେଞ୍ଜ ଅନ୍ତର୍ଗତ ଗୋରୁମହିଷାଣୀରୁ ୧୦୮ଟି ଚନ୍ଦନା ଶାବକ ଶୁଆ ଉଦ୍ଧାର କରିଛି ବନ ବିଭାଗ। ଏହି ଘଟଣାରେ ଗୋରୁମହିଷାଣୀର ସେକ ଜାକିର ହୁସେନଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ବିକ୍ରି କରିବା ଉଦ୍ଦେଶ୍ୟରେ ଶତାଧିକ ଶାବକ ଛୁଆଗୁଡ଼ିକୁ ସେକ ଜାକିର ହୁସେନ ନିଜ ଘରେ ରଖିଥିଲେ। ହେଲେ କୌଣସି ସୂତ୍ରରୁ ଖବର ପାଇ ଗତକାଲି ସନ୍ଧ୍ୟା ସମୟରେ ରାଇରଙ୍ଗପୁର ବନ ବିଭାଗ ପକ୍ଷରୁ ଗୋରୁମହିଷାଣୀରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରାଯାଇ ୧୦୮ଟି ଶୁଆ ଶାବକ ଉଦ୍ଧାର କରି ସେକ ଜାକିର ହୁସେନଙ୍କୁ ନିଜ ହେଫାଜତକୁ ନିଆଯାଇଛି। ତେବେ ଝାଡ଼ଖଣ୍ଡ ଓ ଭୁବନେଶ୍ୱରରେ ବିକ୍ରି କରିବା ଉଦ୍ଦେଶ୍ୟରେ ଏତେ ସଂଖ୍ୟକ ଶୁଆଗୁଡ଼ିକୁ ରଖିଥିଲେ ଜାକିର ହୁସେନ। ତେବେ ୧୦୮ଟି ଶୁଆ ଶାବକମାନଙ୍କୁ ଯଥାଶୀଘ୍ର ନିରାପଦ ସ୍ଥାନକୁ ପଠାଇ ଦିଆଯିବ ବୋଲି କହିଛନ୍ତି ରାଇରଙ୍ଗପୁର ରେଞ୍ଜର।
ସନ୍ଧ୍ୟା 6ଟା ସମୟରେ କୌଣସି ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ ଜଣେ ଲୋକ ଗୋରୁମହିଷାଣୀ ଏରିଆରେ ଏ ଯେଉଁ ପାରାକିଟ୍, ମାନେ ଆମର ଯେଉଁ ମିଟୁ ଛୁଆ ସବୁ, ସେ ସବୁ ବିକ୍ରି କରୁଛି। ତ ଯାହା ହଉ, ତାଙ୍କ ସଙ୍ଗେ ସଙ୍ଗେ ଆମେ ଖବର ପାଇକି ଆମର ଗୋରୁମହିଷାଣୀ ଷ୍ଟାଫ୍ ଏବଂ ରାଇରଙ୍ଗପୁର ଷ୍ଟାଫ୍କୁ ମୁଁ ନେଇକି ଆମେ ତା ଘରେ ଯାଇକି ଦେଖିଲୁ। ତା ଘରେ ପ୍ରାୟ 3-4ଟି ପେଟିରେ ବହୁତ ଗୁଡ଼ିଏ ମିଟୁ ଛୁଆ ସବୁ ସେ ରଖିଥିଲା ଏବଂ ସେ ତା ଯୋଜନା ଅନୁସାରେ ସେ ଆଜି ତାକୁ ବୋଧେ ପଠେଇ ଦେଇଥାନ୍ତା। ସେ ପାଖାପାଖି ଝାଡ଼ଖଣ୍ଡ, ଭୁବନେଶ୍ୱର ସବୁ ଏମିତି ସବୁ ଜାଗାକୁ ସବୁ ସେ ପଠଉଛି। ଆଗରୁ ଥରେ ଦୁଇଥର ତା ନାଁରେ ଆମର ଆସିଥିଲା, ଖବର ଆସିଥିଲା, ଆମେ ତାକୁ ଇଏ କରିଥିଲୁ, କିନ୍ତୁ କୌଣସି ଆମେ ସେତେବେଳେ ସଫଳ ପାଇନଥିଲୁ। ଆଜି ଯାହା ହଉ ତାକୁ ଆମେ ଧରିପାରିଛୁ ଆଉ ସେ ଲୋକ ବି ଆଜି ଧରା ପଡ଼ିଛି ଯିଏ କାମ ସବୁ କରୁଥିଲା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।